କଟକରେ ମଧ୍ୟ ବିଜେଡି ପକ୍ଷରୁ ପଦଯାତ୍ରା କରାଯିବ। କଟକ ସାଂସଦ ଭର୍ତ୍ତୃହରି ମହତାବ ଏଥିରେ ସାମିଲ ହୋଇଛନ୍ତି। ଏହାସହ ଜିଲ୍ଲାର ଅନେକ ନେତା ଓ କର୍ମୀ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି।
ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଆଜିଠାରୁ ଆରମ୍ଭ ହେଉଛି ଜନସମ୍ପର୍କ ପଦଯାତ୍ରା। କ'ଣ ରହିଛି ଏଭଳି ଯାତ୍ରାର ଆଭିମୁଖ୍ୟ, ସିଧାସଳଖ ଆଲୋଚନା କରିବା। ଆମ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। କ'ଣ କହିବେ, ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ଏଭଳି ଏକ ଜନସମ୍ପର୍କ ପଦଯାତ୍ରା କରିବାରେ?
ନାଇଁ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥାଏ। ଆଜି ଏ 150ତମ ଜୟନ୍ତୀ ଅବସରରେ ଏହାର ଏକ ବିଶେଷ ମହତ୍ତ୍ୱ ରହିଛି, ଯେଉଁ ମହତ୍ତ୍ୱ କାରଣରୁ ଏଠି ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରଥମ ଦିନର ଏ କାର୍ଯ୍ୟକ୍ରମ ଗାନ୍ଧୀପଲ୍ଲୀରେ ଆରମ୍ଭ କରାଯାଉଛି। ଏବଂ ଏଠି ଗାନ୍ଧୀ ଆସିଥିଲେ 1925 ମସିହାରେ ଏବଂ 1927 ମସିହାରେ ଦୁଇଥର। ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ସେବା କରିବାର ଯେଉଁ ଆକାଂକ୍ଷା ରାଜନୈତିକ କର୍ମୀମାନଙ୍କ ମନରେ ସେ ସୃଷ୍ଟି କରିଥିଲେ, ତାହା ଏଇଠି ଚରିତାର୍ଥ ସେ କରିଥିଲେ। ସେ ଦୃଷ୍ଟିରୁ ଏ ଜାଗାଟିକୁ ବିଜୁ ଜନତା ଦଳ ତରଫରୁ ବଛାଯାଇଛି। ଏ ଅଞ୍ଚଳର କିଛି ସମସ୍ୟା ଅଛି, ତାକୁ ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ଭିତରେ ଆମେ ମଧ୍ୟ ଜାଣିଲେ। ବିଧାୟକଙ୍କ ସହିତ ପୁଣି ଦଶହରା ପରେ ଆଉ ଏକ ବୈଠକ ମଧ୍ୟ କରାଯିବ, କିଭଳି ଭାବରେ ଏ ଅଞ୍ଚଳର ଡାକ୍ତରଖାନାର ଉନ୍ନତି ହେବ। 120 ଜଣ ଇନହାଉସ୍ ପେସେଣ୍ଟ ରହୁଛନ୍ତି, ସେଠି ଯେଉଁ ଅସୁବିଧା ଅଛି ତାକୁ ମଧ୍ୟ ତ୍ୱରାନ୍ୱିତ ବେଗରେ କାର୍ଯ୍ୟକାରୀ ଆମେ କରିବା। ଜନସମ୍ପର୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟା ବୁଝିବା ଆଉ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ସବୁ ଗ୍ରହଣ କରାଯାଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାର କିଭଳି ଭାବରେ ରୂପାୟନ ହେଉଛି ତାକୁ ମଧ୍ୟ ଆମେ ଜାଣିବା।
ପ୍ରତ୍ୟେକଟି ୱାର୍ଡ଼ରେ ଆମର ପଦଯାତ୍ରା ରହିଛି କରିବା ପାଇଁ। ଆଜିଠୁ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ରହିଛି 5Tକୁ ନେଇକି, team work, transparency, technology, time with transformation, ଏଇସବୁ ବିଷୟରେ ଲୋକମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ 5Tର ମନ୍ତ୍ର ବିଷୟରେ ସମସ୍ତଙ୍କୁ ଆମେ ବୁଝେଇ ପାରିବୁ।
ଭର୍ତ୍ତୃହରି ମହତାବ ଏବଂ ସୌଭିକ ବିଶ୍ୱାଳଙ୍କୁ ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଲୋକଙ୍କ ପାଖକୁ କର୍ମୀମାନେ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର 5Tର ବାର୍ତ୍ତା ଦେବେ, ତା ସହିତ ଲୋକଙ୍କ ସୁବିଧା ଅସୁବିଧା ବୁଝିବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।